ଦର୍ଶକ ବନ୍ଧୁ, ଯେତେବେଳେ ଟିମ୍ ଇଣ୍ଡିଆ ବ୍ୟାକଫୁଟ୍ରେ ଥାଏ, ଅର୍ଥାତ୍ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି ଓ ଶ୍ରେୟସ ଅୟରଙ୍କ ଭଳି ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ନିରାଶ କରନ୍ତି, ସେହି ସମୟରେ ଏକମାତ୍ର ଖେଳାଳି ଯିଏକି ବାରମ୍ବାର କମାଲ କରି ଟିମ୍କୁ ବଞ୍ଚାଇ ଆଣନ୍ତି, ସେ ହେଉଛନ୍ତି କେଏଲ୍ ରାହୁଲ। ହଁ ଦର୍ଶକ ବନ୍ଧୁ, ରାଜକୋଟର ନିରଞ୍ଜନ ସାହୁ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆ 115 ରନ୍ ସ୍କୋରରେ ଚାରୋଟି ୱିକେଟ୍ ହରାଇଥିଲା। ସେହି ସମୟରେ କ୍ରିଜ୍କୁ ଆସି ଜବରଦସ୍ତ ଶତକ ଇନିଂସ ଖେଳିଥିଲେ କେଏଲ୍ ରାହୁଲ। ଦର୍ଶକ ବନ୍ଧୁ, ଭାରତ 50 ଓଭରରେ 284 ରନ୍ର ମଜବୁତ ସ୍କୋର କରିବାରେ ସଫଳ ହୋଇଛି। ତେବେ ରାହୁଲଙ୍କ ଏହି ଇନିଂସ ମ୍ୟାଚ୍ର ରୂପରେଖା ବଦଳାଇ ଦେଇଥିବା ବେଳେ ତାଙ୍କର ସେଲିବ୍ରେସନ୍ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। ନିଜର ଶତକ ପୂରଣ ହେବା ପରେ ରାହୁଲ ହେଲମେଟ୍ ଖୋଲି ବ୍ୟାଟ୍ ଉଠାଇ ସିଟି ମାରିଥିଲେ। ଏହା ତାଙ୍କର ପ୍ରଥମ ଏଭଳି ସେଲିବ୍ରେସନ୍ ଥିଲା, ଯାହା ସମସ୍ତଙ୍କୁ ଆକର୍ଷିତ କରିଥିଲା। ପୂର୍ବରୁ ସେମିତି କେବେ ହୋଇନଥିବା ଯୋଗୁଁ ଏହାର କାରଣ କ'ଣ ବୋଲି ପ୍ରଶଂସକମାନେ ଚର୍ଚ୍ଚା କରିଥିଲେ। ଏବେ ସତ ସାମ୍ନାକୁ ଆସେ। ହଁ ଦର୍ଶକ ବନ୍ଧୁ, ରାହୁଲ ଏ ସିଟି ସେ ନିଜ କୁନି ଝିଅଙ୍କ ପାଇଁ ବଜାଇଥିଲେ, ଯାହାଙ୍କ ଜନ୍ମ 2025 ମାର୍ଚ୍ଚରେ ହୋଇଛି। ବାପା ହେବା ପରେ ରାହୁଲଙ୍କ ପ୍ରତ୍ୟେକ ବଡ଼ ଉପଲବ୍ଧିକୁ ଝିଅକୁ ସମର୍ପିତ କରୁଛନ୍ତି। ତେଣୁ ଏହି ମୁହୂର୍ତ୍ତ ତାଙ୍କୁ ଲାଗି ବହୁତ ଭାବବିହ୍ୱଳ ହୋଇଥିଲା। ଏହି ଶତକ ସହ ରାହୁଲ ରାଜକୋଟରେ ଦିନିକିଆ ଶତକ ମାରିବାରେ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇ ଇତିହାସ ରଚିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ତାଜା ଖବର।